ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ପବିତ୍ର ନବରାତ୍ର ଅବସରରେ ମା ବନଦୁର୍ଗାଙ୍କ ପାଖରେ ଜଳ ଅର୍ପଣ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ କିନ୍ନର ଆଖଡ଼ା ତରଫରୁ ମା ନବଦୁର୍ଗା ପୂଜା ଯଥାବିଧି ଓ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେଉଛି। ବିନ୍ଦୁସାଗର ଠାରୁ କଳସ ଯାତ୍ରା ଆରମ୍ଭ କରି ପଳାଶପଲ୍ଲୀଠାରେ ମାଙ୍କର ଘଟ ସ୍ଥାପନା କରି 9 ଦିନ ପର୍ଯ୍ୟନ୍ତ ପୂଜା ହେଉଅଛି। ଏଥିରେ ମୀରା ପରିଡାଙ୍କ ସମେତ ପ୍ରାୟ 200ରୁ ଉର୍ଦ୍ଧ୍ୱ କିନ୍ନର ଯୋଗ ଦେଇଛନ୍ତି। ସେମାନଙ୍କର ମୁଖ୍ୟ ସ୍ରୋତରେ ସାମିଲ ହେବାର ଏହା ଏକ ପଦକ୍ଷେପ।
ଜନ୍ମ ଗୋଟେ ଅଲଗା ଜାଗାରେ ଅଛି, ତା କର୍ମ ଗୋଟେ କର୍ମ ଜାଗାରେ ଥାଏ ଏବଂ ଜନ୍ମ ସାଙ୍ଗରେ ଆମେ ଯେତେବେଳେ ଭଗବାନ ହେଇପାରିନଥିଲା, ପ୍ରଥମ ଥର
ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ନବରାତ୍ର ଆଜିଠୁ ଆରମ୍ଭ ହେଇଛି। ଆମେମାନେ ପ୍ରତ୍ୟେକ ବର୍ଷ ଭଳି କିନ୍ନର ଆଖଡ଼ା ତରଫରୁ ଆଜି କଳସ ଯାତ୍ରା ଆରମ୍ଭ ହେଉଛି ଏବଂ ଆମର ମୃଣ୍ମୟୀ ପ୍ରତିମା ସ୍ଥାପନ ହେଇଛନ୍ତି। ପ୍ରତ୍ୟେକ ଦିନ 9 ଦିନ ଯାକ ଆମେ 9 ଦିନରେ ଅଲଗା ଅଲଗା ମାତାଙ୍କୁ ପୂଜା କରିଥାଉ। ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇଥାଏ ବ୍ରହ୍ମଚାରିଣୀ, ଶୈଳପୁତ୍ରୀ। ପ୍ରତ୍ୟେକ ଦିନ ଯେଉଁ ଯେଉଁ ମାତାଙ୍କର ବେଶ ଅଛି, ସେଇଦିନ ସେଇ ମାତାଙ୍କୁ ସେଇ କଲର୍ ଶାଢ଼ୀ ବା ବସ୍ତ୍ର, ସ୍ୱତନ୍ତ୍ର ଭୋଗ, କିନ୍ନରମାନଙ୍କ ଦ୍ୱାରା ଆହୁତି, ନବମୀ ଦିନ କୁମାରୀ ପୂଜା, ଏସବୁ ବିଧିବଦ୍ଧ ଭାବରେ ଆମେମାନେ କରିଥାଉ। ସ୍ୱତନ୍ତ୍ର ଭାବରେ ମୁଁ କହିଲି ନା, ଏମିତି ବିଧି କରିଥାଉ। କିନ୍ନରମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଚଣ୍ଡୀ ପୂଜା ହୋଇଥାଏ, ଆହୁତି ଅଲଗା ପ୍ରକାର ଦିଆ ହୋଇଥାଏ। ଯେଉଁମାନେ ସ୍ୱତନ୍ତ୍ର ଭାବରେ ପୂଜା ବିଧି ଜାଣିଛନ୍ତି, ସେଇମାନଙ୍କ ଦ୍ୱାରା ପୂଜା ହୋଇଥାଏ ଏବଂ ବ୍ରାହ୍ମଣ ମଧ୍ୟ ବିଭିନ୍ନ କ୍ଷେତ୍ରରୁ, ଶକ୍ତିପୀଠରୁ ଆସିକି ଆମ ସହିତ ଯୋଗଦାନ ଦେଇଛନ୍ତି। ପ୍ରତ୍ୟେକ ଆଉ ନବମୀ ଦିନ ଆମେ କୁମାରୀ ପୂଜା କରିଥାଉ, ଯେଉଁଠି କୁମାରୀ ପୂଜା କରିବା ପାଇଁ ଲୋକମାନଙ୍କର ଲମ୍ବା ଲାଇନ୍ ଥାଏ।
ଆଜି କେତେ ସଦସ୍ୟ ଆପଣ?
ଏଇଠି ଅଛନ୍ତି ତ ପ୍ରାୟ 51ରୁ ଉର୍ଦ୍ଧ୍ୱ ଲୋକ କଳସ ବୁଡ଼େଇଛନ୍ତି। 300ରୁ 400 ଜଣ ହବିଶାଳୀ ଆମ ସହିତ ଆସୋସିଏଟ୍ ଅଛନ୍ତି, ଯେଉଁମାନେ ପୂଜା କରୁଛନ୍ତି।
ବକ୍ତା ପ୍ରଥମା ଦୈବାଭିଷେକ ଐଶଂ ସର୍ବଯଜ୍ଞାୟ ଯଜମାନସ୍ୟ ସ୍ନାନାର୍ଥେ ପ୍ରତିଗୃହ୍ଣନ୍ତୁ। ସ୍ନାନୋଦକଂ ସମର୍ପୟାମି। ବସ୍ତ୍ର ସବୁ ଉପରେ ପକାନ୍ତୁ ନବଦୁର୍ଗା ସହିତ। ଓମ୍ ପରିରାସେ ରସଦାସେ ଦୀର୍ଘାୟ ଦ୍ୱାରାୟ ବଚ।
ଜନ୍ମ ଗୋଟେ ଅଲଗା ଜାଗାରେ ଅଛି, ତା କର୍ମ ଗୋଟେ କର୍ମ ଜାଗାରେ ଥାଏ ଏବଂ ଜନ୍ମ ସାଙ୍ଗରେ ଆମେ ଯେତେବେଳେ ଭଗବାନ ସାଙ୍ଗରେ, ମାଙ୍କ ସାଙ୍ଗରେ ଜଡ଼ିତ, ଆମକୁ ସେଇ ଜନ୍ମର କର୍ମ ମଧ୍ୟ କରିବାକୁ ପଡ଼େ। ତେଣୁ ମୁଁ କେବେ ଭାବେନି ଯେ ମୁଁ କେଉଁ ପଦ। ଦୀର୍ଘ 2 ବର୍ଷ ଧରି ଆମେ କରୋନା କବଳରେ ସମସ୍ତେ କବଳିତ ଥିଲେ, ବହୁତ ଅସୁବିଧା ଭିତରେ ଥିଲେ। ଦୁର୍ଗାଙ୍କର ପୂଜା ସେଇଭଳି ଭାବରେ ହେଇପାରିନଥିଲା। ପ୍ରଥମ ଥର ଏ ବର୍ଷ ପରେ ମା ଦୁର୍ଗା ପାଖକୁ ସେଇଭଳି ଭାବରେ ଆସିଛନ୍ତି। ନବଦିନାତ୍ମକ ପୂଜା ଆଜିଠୁ ଆରମ୍ଭ ହେଲା। ସମସ୍ତେ ଆଜି ବିନ୍ଦୁସାଗର ବୁଡ଼ ପକେଇଲେ ଏବଂ କିନ୍ନର ସମାଜର
जितने सारे ड्रीम किन्नर लोग ने जो पूजा विधि जानते हैं, वो लोग आहुति देते हैं, चंडी करते हैं। नवमी के दिन कुमारी पूजन।